ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଏବେ ଏବେ ଯାହା କିଛି ଲେଟେଷ୍ଟ ଅପଡେଟ୍ ଆସୁଛି ଆମ ଇଣ୍ଡିଆନ୍ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ କି ଆଜିଠାରୁ ଆମ ଓଡ଼ିଶାରେ କିଛି କିଛି ଜିଲ୍ଲାମାନଙ୍କରେ କାଳବୈଶାଖୀ ଜନିତ ବର୍ଷା ଦେଖିବା ପାଇଁ ମିଳିବ। ବର୍ଷା ସହିତ ବିଜୁଳି, ଘଡ଼ଘଡ଼ି, ବଜ୍ରପାତର ସମ୍ଭାବନା ସବୁଠାରୁ ଅଧିକ ଅଛି। ଆଉ ବର୍ଷା ଆଗକୁ ପାଖାପାଖି 3ରୁ 4 ଦିନ ପର୍ଯ୍ୟନ୍ତ କଣ୍ଟିନ୍ୟୁଅସଲି ଲାଗିକି ରହିବ। ଏଇଥିପାଇଁ ଆସନ୍ତାକାଲି ଏକ ଟ୍ରପ୍ ଲାଇନ୍ ସୃଷ୍ଟି ହେବାର ସମ୍ଭାବନା ଅଛି ଆନ୍ଧ୍ର ଉପକୂଳ ପାଖରୁ ନେଇକି ଯାହାକି ରାଜସ୍ଥାନ ପର୍ଯ୍ୟନ୍ତ ବ୍ୟାପିବାର ସମ୍ଭାବନା ଅଛି, ଯାହାର ପ୍ରଭାବରେ ଆମ ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ ଭଲ ବର୍ଷା ଦେଖାଯିବାର ସମ୍ଭାବନା ଅଛି। ଗତ 2 ଦିନ ତଳେ ଆପଣମାନଙ୍କୁ ଯେମିତି କହିଥିଲି କି 3 ତାରିଖ ପାଖରୁ ବର୍ଷା ଆରମ୍ଭ ହେବ, ସେମ୍ ସେ ଆପଣମାନେ ଦେଖିବା ପାଇଁ ପାଉଥିବେ କିଛି କିଛି ଜିଲ୍ଲାମାନଙ୍କରେ ଅଲରେଡ଼ି ବର୍ଷା ଆରମ୍ଭ ହେଲାଣି। ତ ଆଗକୁ କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା, କାଳବୈଶାଖୀ ଜନିତ ବର୍ଷା ଦେଖିବା ପାଇଁ ମିଳିବ, ଆଉ ଟ୍ରପ୍ ଲାଇନ୍ ପ୍ରଭାବରେ ମଧ୍ୟ ଯେଉଁ କଣ୍ଟିନ୍ୟୁଅସଲି ବର୍ଷା 2ରୁ 3 ଦିନ କିମ୍ବା ମ୍ୟାକ୍ସିମମ୍ 4 ଦିନ ଭଳିଆ ଲାଗିକି ରହିପାରେ, କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ଢାଳିବ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନୂଆ କରି ଆଜି ଚ୍ୟାନେଲକୁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟି ଦବାଇକି ଅଲ୍ କରିଦିଅନ୍ତୁ। ପର୍ଟିକୁଲାରଲି ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ ଆଗକୁ ସମ୍ଭାବନା ଥିବା ଲଘୁଚାପ ବର୍ଷା, ବନ୍ୟା, ବାତ୍ୟାର ସବୁଠାରୁ ଫାଷ୍ଟ ଆଉ ଲେଟେଷ୍ଟ ଅପଡେଟ୍ ଆପଣମାନଙ୍କ ପାଖରେ ପହଞ୍ଚୁଛି। ସେମିତି ଭଲ ପାଇବା ଜାରି ରଖିବେ। ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ ଏବେ ହିଁ କରିଦେବେ। ଡେରି ନକରି ଆରମ୍ଭ କରିବା କ'ଣ। ଏବେ ଏବେ ଯାହା କିଛି ଲେଟେଷ୍ଟ ଅପଡେଟ୍ ଆସୁଛି ଆମ ଇଣ୍ଡିଆନ୍ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ଆଉ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ତରଫରୁ, ଆପଣମାନେ ମଧ୍ୟ ଦେଖିବା ପାଇଁ ପାଉଥିବେ ଆମ ଓଡ଼ିଶାର କିଛି ଜିଲ୍ଲାମାନଙ୍କରେ ଆଜି କୋହଲା ପାଗ କରିଛି। ଆଜି ଭୋର ଭୋର କିଛି ଜିଲ୍ଲାମାନଙ୍କରେ ହାଲକା ଝିପିଝିପି ବର୍ଷା ମଧ୍ୟ ହେଇଛି। ଗୋଟିଏ ଦିନ ପାଗ ଶୁଖିଲା ରହିବ, ପରେ ପରେ ଟ୍ରପ୍ ଲାଇନ୍ର ପ୍ରଭାବରେ ବର୍ଷା ଆରମ୍ଭ ହେବ। କିନ୍ତୁ ଆଜି ଯେଉଁ ବର୍ଷା ହେଉଛି, ଏ ବର୍ଷା ସନ୍ଧ୍ୟା ରାତି ପାଖରୁ ବୃଦ୍ଧି ପାଇବ। ଏଇଥିପାଇଁ ଆସନ୍ତାକାଲି ବେ ଅଫ୍ ବେଙ୍ଗଲରେ ଏକ ଟ୍ରପ୍ ଲାଇନ୍ ସୃଷ୍ଟି ହେବା ପାଇଁ ଯାଉଛି। ଆଜି ଅପରାହ୍ନ ସମୟରେ କିଛି କିଛି ଜିଲ୍ଲାମାନଙ୍କରେ ବିଜୁଳି, ଘଡ଼ଘଡ଼ି, ବଜ୍ରପାତ ସହିତ ବର୍ଷା ହେବ। ଲୋ ଟୁ ମଡରେଟ୍ ରେନ୍ ବା ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ। ହେଭି ରେନଫଲ୍ ବା ପ୍ରବଳ ବର୍ଷାର ସମ୍ଭାବନା ଜମାରୁ ନାହିଁ। କେବଳ ପାଗ କୋହଲା କରିବା ସହିତ ଝିପିଝିପି ବର୍ଷା ହେବ। ମ୍ୟାକ୍ସିମମ୍ ଜିଲ୍ଲାମାନଙ୍କରେ ବିଜୁଳି ଘଡ଼ଘଡ଼ି ଦେଖିବା ପାଇଁ ମିଳିବନି। କିଛି ଜିଲ୍ଲାମାନଙ୍କରେ ବିଜୁଳି ଘଡ଼ଘଡ଼ି ସହିତ ସ୍ୱଳ୍ପରୁ ମଧ୍ୟମ ଧରଣର, ଏଇଥିପାଇଁ କି କାଳବୈଶାଖୀ ଜନିତ ବର୍ଷା ଦେଖିବା ପାଇଁ ମିଳିବ। କିନ୍ତୁ ଆସନ୍ତାକାଲି ପାଖରୁ ଯେଉଁ ଯେଉଁ ଜିଲ୍ଲାମାନଙ୍କରେ ବର୍ଷା ହେବ, କଣ୍ଟିନ୍ୟୁଅସଲି ବର୍ଷା ନହେଲେ ବି 2ରୁ 3 ଦିନ ପର୍ଯ୍ୟନ୍ତ ତୁହାକୁ ତୁହା ବର୍ଷା ଲାଗିକି ରହିବ। ତା ଛଡ଼ା ଆପଣମାନେ ଯେମିତି ଜାଣନ୍ତି, ସୁବର୍ଣ୍ଣରେଖାର ନଦୀ ବର୍ତ୍ତମାନ ଫୁଲୁଛି। ଏଇଥିପାଇଁ ଝାଡ଼ଖଣ୍ଡ ଏରିଆରେ ପ୍ରବଳ ବର୍ଷା ହେଲା। ଗତ 28 ତାରିଖରେ ଯେଉଁ ଲଘୁଚାପ ସୃଷ୍ଟି ହୋଇଥିଲା, ସେ ଲଘୁଚାପ ପ୍ରଭାବରେ ଓଡ଼ିଶାଠାରୁ ଅଧିକ ବର୍ଷା ଝାଡ଼ଖଣ୍ଡରେ ଦେଖିବା ପାଇଁ ମିଳିଲା, ଯାହାର ପ୍ରଭାବରେ ସୁବର୍ଣ୍ଣରେଖା ନଦୀର ଜଳସ୍ତର ବୃଦ୍ଧି ପାଇଛି। କିଛି କିଛି ତଳିଆ ଏରିଆ ମାନେ ୱାଟର ଲଗିଂ ବା ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହୋଇଛି, ଯେଉଁଥିପାଇଁ କି ପାଖାପାଖି 5ଟି ଗାଁରେ ବନ୍ୟା ଜଳ ମଧ୍ୟ ପଶିଯାଇଛି। ସେମିତି ଟ୍ରପ୍ ଲାଇନ୍ ପ୍ରଭାବରେ ଆମ ଓଡ଼ିଶାରେ ନିହାତି ଅଧିକ ବର୍ଷା ହେବା ଦରକାର। ଏଇଥିପାଇଁ କି କୃଷି କାର୍ଯ୍ୟ ଅଧିକ ମାତ୍ରାରେ ବାଧାପ୍ରାପ୍ତ ହେଉଛି କିଛି କିଛି ଜିଲ୍ଲାମାନଙ୍କରେ। ବର୍ତ୍ତମାନ ମଧ୍ୟ ବହୁ ଜିଲ୍ଲାମାନଙ୍କରେ ନିଅଣ୍ଟିଆ ବର୍ଷା ଦେଖାଗଲାଣି। ଯାହା କିଛି ଏକ୍ସପେକ୍ଟେସନ୍ ଲଗାଯାଉଥିଲା, ଲଘୁଚାପ ଜନିତ ବର୍ଷା ଦ୍ୱାରା ଯେତିକି ବି ଆମ ଓଡ଼ିଶାର ଜିଲ୍ଲାମାନଙ୍କରେ ନିଅଣ୍ଟିଆ ବର୍ଷା ରେକର୍ଡ଼ କରାଯାଇଛି, ସେସବୁ ଜିଲ୍ଲାମାନଙ୍କରେ ୱାଟର ରିକଭରି କରିବାର ସମ୍ଭାବନା ଅଧିକ ଥିଲା। କିନ୍ତୁ ସେତେ ମାତ୍ରାରେ ବର୍ଷା ଦେଖିବା ପାଇଁ ମିଳିଲାନି। କିନ୍ତୁ ଆସନ୍ତାକାଲିଠାରୁ ଯେଉଁ ବର୍ଷା ଆରମ୍ଭ ହେବ, ଯାହା କିଛି ଅନୁମାନ ଲଗାଯାଉଛି କି କିଛି ମାତ୍ରାରେ, ଅଧିକ ନହେଲେ ବି କିଛି ମାତ୍ରାରେ ନିଅଣ୍ଟିଆ ବର୍ଷାକୁ ଆମେମାନେ ଆଭଏଡ଼ କରିପାରିବା। ଆସନ୍ତା 24 ଘଣ୍ଟା ପାଇଁ ଯେଉଁ ଯେଉଁ ଜିଲ୍ଲାମାନଙ୍କରେ କାଳବୈଶାଖୀ ଜନିତ ବର୍ଷା ହେବ, ସେସବୁ ଜିଲ୍ଲାଗୁଡ଼ିକରେ ରହିଥିଲେ ନିହାତି ଜାଣିକି ରଖନ୍ତୁ। ସେସବୁ ଜିଲ୍ଲା କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ଗଜପତି, ଗଞ୍ଜାମ, ଅନୁଗୁଳ, ଢେଙ୍କାନାଳ, ସୁନ୍ଦରଗଡ଼, ସମ୍ବଲପୁର, ଝାରସୁଗୁଡ଼ା ମଧ୍ୟ ଏସବୁ ଜିଲ୍ଲାମାନଙ୍କରେ ହାଲକା କାଳବୈଶାଖୀ ଜନିତ ବର୍ଷା ଦେଖିବା ପାଇଁ ମିଳିପାରେ। ତା ଛଡ଼ା ଟ୍ରପ୍ ଲାଇନ୍ର ପ୍ରଭାବରେ ମଧ୍ୟ କିଛି ଜିଲ୍ଲାମାନଙ୍କରେ ପାଗ କୋହଲା କରିବା ସହିତ ଝିପିଝିପି ବର୍ଷା ଆଜିଠୁ ମଧ୍ୟ ଆରମ୍ଭ ହେବ। ସେସବୁ ଜିଲ୍ଲାଗୁଡ଼ିକ ହେଲା ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର। ଏଇ ଯେଉଁ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକ ଅଛି, କଟକ, ଖୋର୍ଦ୍ଧା ପର୍ଯ୍ୟନ୍ତ, ଗଜପତି, ଗଞ୍ଜାମ ମଧ୍ୟ, ଏସବୁ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ପାଗ ଆଂଶିକ ମେଘୁଆ ରହିବ। ତୁହାକୁ ତୁହା ବର୍ଷା ମଝିରେ ମଝିରେ କିଛି ଜିଲ୍ଲାମାନଙ୍କରେ ହେଇପାରେ, କିନ୍ତୁ ମ୍ୟାକ୍ସିମମ୍ ଜିଲ୍ଲାମାନଙ୍କରେ ପାଗ କୋହଲା ରହିବ। ଆସନ୍ତାକାଲିଠାରୁ ବର୍ଷା ଆରମ୍ଭ ହେବ। ଆଉ କିଛି କିଛି ଜିଲ୍ଲାମାନଙ୍କରେ ହାଲକା ଝିପିଝିପି ବର୍ଷା ହେବାର ମଧ୍ୟ ଯଥେଷ୍ଟ ଅଧିକ ସମ୍ଭାବନା ଅଛି। ଆଗକୁ ଏଇ ଯେଉଁ ଟ୍ରପ୍ ଲାଇନ୍ ସୃଷ୍ଟି ହେବ, ଯାହାର ପ୍ରଭାବ ଆସନ୍ତା 3ରୁ 4 ଦିନ ପର୍ଯ୍ୟନ୍ତ ରହିବ। ଟ୍ରପ୍ ଲାଇନ୍ ପରେ ପରେ ଯାହା କିଛି ଅନୁମାନ ଲଗାଯାଉଛି, ମୌସୁମୀ ବାୟୁ ସକ୍ରିୟ ହେଇପାରେ। ନିହାତି ସକ୍ରିୟ ମୌସୁମୀ ବାୟୁ ହେବା ଦରକାର। ଦେଖାଯାଉ ଆଗକୁ କ'ଣ ହେଉଛି, ମୌସୁମୀ ବାୟୁ ସକ୍ରିୟ ହେଉଛି କି ନାହିଁ। ଯଦି ସକ୍ରିୟ ହେଉଛି, ଆଗକୁ ଆଉ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ଢାଳିବ, ଯାହା ବି କିଛି ଲେଟେଷ୍ଟ ଅପଡେଟ୍ ଆସିବ ୱେଦର ଫୋରକାଷ୍ଟ ଡିପାର୍ଟମେଣ୍ଟ ତରଫରୁ, ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ବର୍ତ୍ତମାନ ଆପଣମାନଙ୍କ ଏରିଆ ମାନଙ୍କରେ ପାଣିପାଗର ସୂଚନା କ'ଣ ଅଛି? ପାଗ କୋହଲା କରିଛି କି ଝିପିଝିପି ବର୍ଷା ହେଉଛି କି ଭଲ ବର୍ଷା ହେଉଛି କି ଗୁଳୁଗୁଳି ଗରମ ହେଉଛି? କୃଷି କାର୍ଯ୍ୟ ପାଇଁ ଯଥେଷ୍ଟ ଜଳ ଆପଣମାନଙ୍କ ଏରିଆ ମାନଙ୍କରେ ହେଇଯାଇଛି କି ନାହିଁ? ଯାହା ବି କିଛି ଅଛି, ନିହାତି ଗୋଟେ କମେଣ୍ଟରେ ଲେଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଭିଡ଼ିଓଟିକୁ ଛୋଟିଆ ଲାଇକ୍ ଦେବା ପାଇଁ ଭୁଲିବେନି। ବର୍ଷା, ବନ୍ୟା, ବାତ୍ୟା ଜନିତ ସବୁଠାରୁ ଫାଷ୍ଟ ଆଉ ଲେଟେଷ୍ଟ ଅପଡେଟ୍ ପାଇବା ପାଇଁ ଯେଉଁମାନେ ବି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିବେ, ନିହାତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ। କେବେ ନା କେବେ ଆପଣଙ୍କର କାମରେ ଆସିପାରେ। ଆଉ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ତାହେଲେ ପାଖରେ ଥିବା ଘଣ୍ଟି ବା ବେଲ୍ ଆଇକନ୍କୁ ଦବାଇବା ପାଇଁ ଜମାରୁ ଭୁଲିବେ ନାହିଁ। ଶେଷ ଯାଏଁ ଭିଡ଼ିଓଟିକୁ ଦେଖିଥିବା ପାଇଁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟରେ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।